ହ୍ୟାଲୋ ଫ୍ରେଣ୍ଡସ୍, ଅଲିଉଡ୍ କୁଇନ୍ ବର୍ଷା ପ୍ରିୟଦର୍ଶିନୀଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ, ଯିଏକି 2014 ମସିହାରେ ସୁଟିଂ ସେଟ୍ରୁ ଅନୁଭବକୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତ ବିବାହର କିଛି ବର୍ଷ ପରେ ଦୁହିଁଙ୍କ ମଧ୍ୟରେ ବିବାଦ ସୃଷ୍ଟି ହୋଇଥିଲା ଆଉ ଦୁହେଁ ପରସ୍ପରଙ୍କ ଠାରୁ ଅଲଗା ହେବା ପାଇଁ କୋର୍ଟରେ ଦ୍ୱାରସ୍ଥ ମଧ୍ୟ ହୋଇଥିଲେ। କିନ୍ତୁ ବର୍ତ୍ତମାନ ସମୟରେ କୋଭିଡ କଟକଣା ଯୋଗୁଁ କେସ୍ଟି ପେଣ୍ଡିଂ ରହିଛି। ତ ଏହାରି ମଧ୍ୟରେ ବର୍ଷା ହଟ୍ ଲୁକ୍ରେ ନଜର ଆସିଛନ୍ତି। ଆଉ ଏହା ପଛରେ କ'ଣ ରହିଛି ପ୍ରକୃତ କାରଣ, ଜାଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଏହା ଜାଣିବା ପାଇଁ ଆପଣମାନେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଆଗକୁ ଏହିଭଳି ଅଲିଉଡ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଅଲିଉଡର ସୁପରଷ୍ଟାର ଅନୁଭବ ମହାନ୍ତି ଓ ଅଲିଉଡ କୁଇନ୍ ବର୍ଷା ପ୍ରିୟଦର୍ଶିନୀଙ୍କ ମଧ୍ୟରେ ବିବାଦ ଲାଗି ରହିଛି। ବର୍ଷା ଅନୁଭବଙ୍କ ନାଁରେ ଶାରୀରିକ ଏବଂ ମାନସିକ ନିର୍ଯାତନା ଅଭିଯୋଗ ଆଣିଥିଲା ବେଳେ ଅନୁଭବ ମହାନ୍ତି ବର୍ଷାଙ୍କ ନାଁରେ ଛାଡ଼ପତ୍ର ମାମଲା ରୁଜୁ କରିଛନ୍ତି। ତେବେ ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କ ଠାରୁ ଅଲଗା ହେବା ପରେ ବହୁତ ଦୁଃଖରେ ରହୁଥିଲେ। ତେବେ ବର୍ତ୍ତମାନ ସମୟରେ ବର୍ଷାଙ୍କୁ ନେଇ ଆସିଛି ବହୁତ ବଡ଼ ଖୁସିର ଖବର, ଯାହାକି ବର୍ତ୍ତମାନ ସମୟରେ ନିଜ ଜୀବନରେ ଆଗକୁ ପାଦ ବଢ଼ାଇଛନ୍ତି ବର୍ଷା। ନିଜକୁ ପ୍ରେରଣା ଦେବା ସହ ପରିବାର ଲୋକଙ୍କୁ ପ୍ରେରଣା ଦେବାକୁ ଆଗେଇ ଆସିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ତେବେ ବହୁଦିନ ପରେ ବର୍ଷା ତାଙ୍କ ଭଉଣୀ ଓ ତାଙ୍କ ପରିବାର ଲୋକଙ୍କ ସହ ବାହାରକୁ ବୁଲିବା ପାଇଁ ଯାଇଥିଲେ ଆଉ ସେଠାରେ ଖୁସି ମୁହୂର୍ତ୍ତର କିଛି ଫଟୋ ନୂଆ ଲୁକ୍ରେ ଉଠାଇଥିଲେ। ଆଉ ଏହି ଫଟୋ ଗୁଡ଼ିକ ବର୍ଷା ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ସେୟାର କରିଛନ୍ତି, ଯାହାକି ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ବର୍ଷା ପ୍ରିୟଦର୍ଶିନୀକୁ କେତେ ମାତ୍ରାରେ ପସନ୍ଦ କରନ୍ତି ଆଉ ତାଙ୍କ କେଉଁ ଫିଲ୍ମଟିକୁ ଆପଣମାନେ ଅଧିକ ପସନ୍ଦ କରନ୍ତି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଭାବେ କମେଣ୍ଟ କରି ଜଣାଇ ଦିଅନ୍ତୁ। ଆଉ ଏହିଭଳି ଅଲିଉଡ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ।